କଦାଚିତ କାଳନ୍ଦିତଟ ବିପିନଂ ସଙ୍ଗୀତଂ କରବୋ ମୁଦାଂ ଭିରିନାରୀ ବଦନ କମଳା ସ୍ୱାଦ ମଧୁପ ବ୍ରହ୍ମା ସମ୍ଭ୍ରମାଂ ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର, ମୁଁ ପ୍ରଭାତ ଜ୍ୟୋତିଷ ଆପଣମାନଙ୍କୁ ପ୍ରଣାମ କରୁଛି। ତ ସଜନ, ଆସନ୍ତା ଧନୁ ମାସର 17 ଦିନ, ଇଂରାଜୀ 2019 ମସିହା ଜାନୁଆରୀ ମାସ 1 ତାରିଖ, ପୌଷ ମାସର କୃଷ୍ଣପକ୍ଷ ପବିତ୍ର ଏକାଦଶୀ ମଙ୍ଗଳବାରରେ ଇଂରାଜୀ ନୂତନ ବର୍ଷ ପଦାର୍ପଣ କରିବ। ତେବେ ଚଳିତ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଉତ୍କଳର ଆରାଧ୍ୟ ଦେବତା ମହାପ୍ରଭୁ ଜଗତରନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କର ଆଗାମୀ ଚଲାପଥରେ ଶୁଭ ପୁଷ୍ପ ବୃଷ୍ଟି କରି ସମସ୍ତଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରନ୍ତୁ, ମୋର ମହାପ୍ରଭୁଙ୍କ ପାଖରେ ଏକାନ୍ତ କାମନା। ତେବେ ଗତଥର ନବବର୍ଷ ଉପଲକ୍ଷେ ମୁଁ ମେଷ ରାଶିର ଫଳାଫଳ ସୂଚନା ପ୍ରଦାନ କରିଥିଲି। ତେବେ ଆସନ୍ତୁ ବୃଷ ରାଶିକୁ। ଚଳିତ ନବବର୍ଷ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କି କି ପ୍ରକାର ଫଳ ଲାଭ କରିବ, ତାହା ମୁଁ ବର୍ତ୍ତମାନ ଆପଣମାନଙ୍କୁ ପ୍ରକାଶ କରୁଛି। ନବବର୍ଷ ବିଶାଖା ନକ୍ଷତ୍ର ତୁଳା ରାଶିରେ ଚନ୍ଦ୍ର ଅବସ୍ଥାନ କରୁଥିବା ସମୟରେ ପଦାର୍ପଣ କରୁଥିବା ହେତୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ତାହା ହେଉଛି ଷଷ୍ଠ ଚନ୍ଦ୍ର। ତେବେ ଷଷ୍ଠ ଚନ୍ଦ୍ର ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହା ଶୁଭଚନ୍ଦ୍ର। କିନ୍ତୁ ଷଷ୍ଠ ଚନ୍ଦ୍ର ହେତୁ ବୃଷ ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସାଧାରଣତଃ ଭାରାକ୍ରାନ୍ତ ହେବେ। ଭାରାକ୍ରାନ୍ତ ହେଲେ ମଧ୍ୟ ବୃଷ ରାଶିର ବ୍ୟକ୍ତିମାନେ ସମସ୍ତ କାର୍ଯ୍ୟକୁ, ସମସ୍ତ ପ୍ରକାର ଅସୁବିଧାଜନିତ କର୍ମକୁ ଏବଂ ସବୁ ପ୍ରକାରର ଫଳାଫଳ ଶୁଭତ୍ୱ ପ୍ରାପ୍ତି ହେବେ, ମାତ୍ର ସାଧାରଣତଃ କଷ୍ଟ ଅନୁଭବ କରିବେ। ଦ୍ୱିତୀୟ କଥା ହେଉଛି, ବୃଷ ରାଶିର ବ୍ୟକ୍ତିମାନେ ଅଯଥା ଅର୍ଥ ଅପବ୍ୟୟ କରି ସାଧାରଣତଃ ମାନସିକ ଦୁଶ୍ଚିନ୍ତା ଅନୁଭବ କରିବେ, କିନ୍ତୁ ତାହା ଏତେଟା କଷ୍ଟସାଧ୍ୟ ହେବ ନାହିଁ, କାରଣ ଚଳିତ ନବବର୍ଷ ସେମାନଙ୍କ ପାଇଁକି ଶୁଭଚନ୍ଦ୍ର ଅବସ୍ଥାନ କରୁଥିବା ହେତୁ ପ୍ରତ୍ୟେକ ବୃଷ ରାଶିର ବ୍ୟକ୍ତିମାନେ ନବବର୍ଷଟିକୁ ଅତି କଷ୍ଟ ହେଲେ ବି ମଧ୍ୟ ତାହା ସୁଚାରୁ ରୂପରେ ପାଳନ କରିବେ ଏବଂ ବିଳମ୍ବରେ ଫଳ ପ୍ରାପ୍ତି ହେବେ। ଏବଂ ବୃଷ ରାଶିର ବ୍ୟକ୍ତିମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ପାଇଁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ପାଇଁ ଯଦି ସେମାନେ ମହାଲକ୍ଷ୍ମୀଙ୍କର ହେଉ କିମ୍ବା ବିଷ୍ଣୁଙ୍କର ଉପାସନା କରିବେ, ତେବେ ନବବର୍ଷ ସେମାନଙ୍କ ପାଇଁ ନିଶ୍ଚୟ ଫଳପ୍ରଦ ହେବ। ଏହା ମୋର ଏକାନ୍ତ କାମନା। ତେବେ ଦେଖା ହେବା ଆଗାମୀ ଦିନମାନଙ୍କରେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।
ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓରେ ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।